ପୁରୀ ଜିଲ୍ଲା ଗୋପ ଅଞ୍ଚଳରେ ବାର୍ଡ ଫ୍ଲୁ ଆତଙ୍କ। କୁଶଭଦ୍ରା ନଦୀବନ୍ଧରେ ପଡ଼ି ରହିଥିବା ଶହ ଶହ କୁକୁଡ଼ାକୁ ଦେଖି ଆତଙ୍କିତ ଲୋକେ। ପରିସ୍ଥିତି ଏଭଳି ହୋଇଛି ଯେ ସେହି ରାସ୍ତା ଦେଇ ଯିବା ଆସିବା ବି ବନ୍ଦ କରିଦେଇଛନ୍ତି ଲୋକେ। ଗତ କିଛି ଦିନ ଧରି ଗୋପ ଅଞ୍ଚଳର ବିଭିନ୍ନ ଫାର୍ମରେ କୁକୁଡ଼ା ମରୁଥିବାର ନେଇ ଖବର ଆସୁଥିଲା, କିନ୍ତୁ କୁକୁଡ଼ା ଫାର୍ମ ମାଲିକ ମିଶି ଏ ଖବରକୁ ଚାପି ଦେଉଥିବା ନେଇକି ଅଭିଯୋଗ ଆସିଛି। ଏବେ ଏତେ ସଂଖ୍ୟକ କୁକୁଡ଼ା ମରି ପଡ଼ିଥିବା ଘଟଣା ବାର୍ଡ ଫ୍ଲୁ ସନ୍ଦେହକୁ ପୁଣି ଥରେ ବଢ଼େଇ ଦେଇଛି।
ଫାର୍ମ ବାଲା ବର୍ତ୍ତମାନ ଲୁଚା ଛପାରେ ବିଭିନ୍ନ ସ୍ଥାନରେ ପକାଇ ଦେଉଥିବା ବେଳେ ଆମେ ଅଛୁ ପୁରୀ ଜିଲ୍ଲା ଗୋ ବ୍ଲକର ଯେଉଁ ନେତପୁର ବାଲିକପିଳେଶ୍ୱର ନଦୀବନ୍ଧ, କୁଶଭଦ୍ରା ନଦୀବନ୍ଧ ଦାଢ଼ରେ। ବର୍ତ୍ତମାନ ଶହ ଶହ ସଂଖ୍ୟାରେ ବସ୍ତାରେ ପ୍ୟାକ୍ କରିକିରି ବନ୍ଧ ପାର୍ଶ୍ୱରେ ରଖିଛନ୍ତି। ଏକ ପ୍ରକାର ଏଇ ଯେଉଁ ପାଇକସାହି ଗ୍ରାମବାସୀମାନେ ବର୍ତ୍ତମାନ ଦୁର୍ଗନ୍ଧମୟ ପରିବେଶ ମଧ୍ୟରେ ଯାଆ ଆସ କରିପାରୁନାହାନ୍ତି। ଏକ ପ୍ରକାର ରାସ୍ତା ବନ୍ଦ ହୋଇଯାଇଛି। ଏ ଯେଉଁ ଗନ୍ଧ ସୃଷ୍ଟି ହେଉଛି, କ'ଣ କହିବେ?
ଆଜ୍ଞା ନମସ୍କାର, ମୋ ଘର ପାଇସାନି, ମୋ ନାଁ ଶରତ ଚନ୍ଦ୍ର ଜେନା। ଏ ଯେଉଁ କୁକୁଡ଼ା ପକେଇଛନ୍ତି, ମୁଁ ଇଏ କନକ ନ୍ୟୁଜ୍ ମିଡ଼ିଆ ଭାଇଙ୍କ ମାଧ୍ୟମରେ ପୁରା ସାରା ଦେଶକୁ ଜଣାଇବାକୁ ଚାହୁଁଛି, ଏପରି ଭୁଲ ଯେମିତି ନ କରନ୍ତୁ। ଇଏ ଯେଉଁ ପ୍ରକାର ସମସ୍ୟା ଏଠି ସୃଷ୍ଟି ହେଇଛି, ଆମ ପିଲାମାନେ ସ୍କୁଲକୁ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ଇଏ ରାସ୍ତା ଟୋଟାଲ ବନ୍ଦ, ଗନ୍ଧମୟ, ଲୋକ କୁଆଡ଼େ ଯିବା ଆସିବା କରିପାରୁନାହାନ୍ତି। ତେଣୁ ସରକାର ୟାର ବିହିତ ପଦକ୍ଷେପ ନିଅନ୍ତୁ ଆଉ ସେ ଲୋକକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
କେତେ ଜାଗାରେ ପଡ଼ିଛି?
5-6 ଜାଗାରେ ପଡ଼ିଛି। ମିନିମମ୍ 300 ବସ୍ତା ପ୍ୟାକ୍ ହେଇକିରି କୁକୁଡ଼ା ପଡ଼ିଛି। ଗନ୍ଧମୟ ରାସ୍ତା ସାର୍, କୌଣସି
ଯାହା କହୁଥିଲେ ପୁରା ଗନ୍ଧମୟ ରାସ୍ତା ହେଇଛି। ଆମ ସହିତ ଆଉ ଜଣେ ସ୍ଥାନୀୟ ଲୋକ ଅଛନ୍ତି, କ'ଣ କହିବେ ଆଜ୍ଞା? ଏଇ ଯେଉଁ ଆପଣଙ୍କ ଗାଁରେ କୁକୁଡ଼ା ବନ୍ଧ ଦାଢ଼ରେ କୁକୁଡ଼ା ପଡ଼ିଛି, କ'ଣ କହିବେ?
ଆଜ୍ଞା, କହିବୁ କ'ଣ, ଆମର ପିଲାମାନଙ୍କୁ ପୁରା ଇନଫେକ୍ସନ୍ ହେଲାଣି। ସକାଳୁ ଥଣ୍ଡା ଇଏ ସବୁ କାଶ ଆରମ୍ଭ ହେଉଛି। ଆଉ ଏପଟେ ରାସ୍ତା ଆମର ଗୋଟିଏ ରାସ୍ତା ପାଇ ସେଇଠୁ ନାରୁଆ ପର୍ଯ୍ୟନ୍ତ ଗୋଟିଏ ରାସ୍ତା। ଆମେ ବାହାରିବାକୁ ଗଲାବେଳକୁ ଆମେ ଏକଥା ପରଦିନଠୁ ଜାଣିଲୁ ଯେ ପୁରା ବର୍ତ୍ତମାନ ଅଖାରେ ଆଣିକିରି ଏ କୁକୁଡ଼ା କିଏ ପକେଇଛି, ସେ ଲୋକଙ୍କୁ ତୁରନ୍ତ ଧରାଯାଉ। ସେ ଲୋକ କିଏ
ତୁରନ୍ତ ଧରାଯାଉ। ଯାହା ଏ ବାବଦରେ ବର୍ତ୍ତମାନ ଥାନାରେ ଅଭିଯୋଗ କରିଛନ୍ତି, ଜନପ୍ରତିନିଧି ଯିଏ ଅଛନ୍ତି ଥାନାରେ ଅଭିଯୋଗ କରିଛନ୍ତି, ବିଏସ୍ଙ୍କୁ ମଧ୍ୟ ପଶୁ ଚିକିତ୍ସକଙ୍କୁ ଜଣାଇଛନ୍ତି। ଏପର୍ଯ୍ୟନ୍ତ କାହାରି ପାଖରେ ଖବର ନାହିଁ କେଉଁଠୁ କୁକୁଡ଼ା ମଲେ, କେମିତି ରହିଲେ। ଏଇ ଯେଉଁ ପରିବେଶ ଯେଉଁ ଭଳିଆ ପୂର୍ତ୍ତ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି, ଯେଉଁ ବର୍ତ୍ତମାନ ଏକ ପ୍ରକାର ଏ ରାସ୍ତା ବନ୍ଦ ହୋଇଯାଇଛି, ଗାଁରୁ ଲୋକମାନେ ସ୍କୁଲ କଲେଜ ଯାଇପାରୁନାହାନ୍ତି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆଣିପାରୁନାହାନ୍ତି। କ'ଣ କହିବେ ଆଜ୍ଞା?
ଆଜ୍ଞା, ଏଇଟା ଆମେ ଶୁଣିବାକୁ ପାଇଲୁ ମାନେ ପରଦିନ ରାତିରେ ପ୍ରାୟ 12ଟାରେ ଏପଟେ ଏଇଟା ମୁଖ୍ୟ ରାସ୍ତା ହେଉଛି ମାନେ ବାଲିକପିଳେଶ୍ୱର ବାବାଙ୍କ ପାଖକୁ ଯିବା ପାଇଁ, ଏବଂ ସେଠି ମୁଖ୍ୟ ରାସ୍ତା ଉପରେ କୌଣସି ମାନେ ଅସାମାଜିକ ଲୋକ ମାନେ ପାଖାପାଖି ମାନେ 300 ବସ୍ତା ମାନେ କୁକୁଡ଼ା ପ୍ୟାକ୍ କରିକିରି କୁକୁଡ଼ା ମାନେ ମୃତ୍ୟୁ କୁକୁଡ଼ା ଏଠି ଫୋପାଡ଼ି ଦେଇଯାଇଛି। ବର୍ତ୍ତମାନ 2 ଦିନ ହେଲେ ଏଠି ଗନ୍ଧ ହେଉଛି ଏବଂ ସ୍ଥାନୀୟ ପୋଲିସ ମଧ୍ୟ ଆମେ ଏଠି ଅବଗତ କରାଇଥିଲୁ ଗତକାଲି, ଆଉ ଆଜି ମଧ୍ୟ କେହି ବି ମାନେ ସହଯୋଗରେ ହାତ ବଢ଼ାଉନାହାନ୍ତି। ଏବଂ ଯଦି କେଉଁ ଅସାମାଜିକ ଲୋକ ଏଠି କାମଟି କଲା, ଏଇଟା ମାଟିରେ ପୋତି ଦେବା ଦରକାର ଥିଲା। ଏବଂ ମୁଁ ଦୟା ଅନୁରୋଧ କରିବି ପ୍ରଶାସନକୁ କେମିତି ଏ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଆ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯେମିତି ଆଗାମୀ ଦିନରେ କୌଣସି ଲୋକ ଏ ରାସ୍ତା ଉପରେ କୁକୁଡ଼ା ହେଉ କି କୌଣସି ସାଧାରଣ ଲୋକଙ୍କର ମାନେ
ଯାହା କୁହାଯାଉଛି ବର୍ତ୍ତମାନ ଏଠି ନିକଟରେ କେତୋଟି ଫାର୍ମ ଅଛି?
ନା, ନିକଟରେ ଆମ ପଞ୍ଚାୟତରେ ନାଗପୁର ପଞ୍ଚାୟତରେ ଯେଉଁ ଫାର୍ମ ଅଛି, ପ୍ରାୟ କୁକୁଡ଼ା କେଉଁ ଫାର୍ମ ନାହିଁ, ଛୋଟକାଟିଆ ଫାର୍ମ। ଇଏ ବାହାର ପଞ୍ଚାୟତର ଲୋକମାନେ ଆସିକିରି ଆମ ନାଗପୁର ଗ୍ରାମ ପଞ୍ଚାୟତରେ ଏ କାର୍ଯ୍ୟଟି କରିଛନ୍ତି। କାରଣ ଏଇଟା ହେଉଛି ନିଛାଟିଆ ଜାଗା, ଯେଉଁ ସ୍ଥାନରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ରୁହନ୍ତି ଏବଂ ଏ କାର୍ଯ୍ୟଟି କରନ୍ତି। ତୁରନ୍ତ ପ୍ରଶାସନ ଆ ଉପରେ ପଦକ୍ଷେପ ନିଅନ୍ତୁ।
କ'ଣ ଦାବି ବର୍ତ୍ତମାନ ଗ୍ରାମବାସୀମାନେ କ'ଣ ଦାବି କରୁଛନ୍ତି? ଆପଣ ଜଣେ ଗାଁର ମୁରବୀ ଶ୍ରେଣୀୟ ଲୋକ, କ'ଣ ଦାବି କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଏହି ପାଇକସାହି ଗ୍ରାମରେ ହଜାର ହଜାର ଜନସଂଖ୍ୟା ବାସ କରୁଛନ୍ତି। ସେଇ ଜନସଂଖ୍ୟା ଏଇ ଯେଉଁ ଗନ୍ଧମୟ ପରିବେଶ ସୃଷ୍ଟି ହେଇଛି, ଆମର ପିଲାମାନେ ତାର ବର୍ତ୍ତମାନ ପ୍ରତିଫଳ ଭୋଗିଲେଣି। ଏବଂ ମୁଖ୍ୟ ରାସ୍ତା ଏଇଟା ଆମର, ଆମେ ଏଇପଟେ ହିଁ ଯିବା ଆସିବା କରିବୁ, ପିଲାମାନେ ପାଠ ପଢ଼ିବାକୁ ଯିବେ। ଏବଂ ସେ ଯେଉଁ ଆମ ଗ୍ରାମରେ ଏମିତି ଫାର୍ମ ଆମର ନାହିଁ, ଆଖପାଖରେ କେଉଁଠି ଫାର୍ମ ଥାଇପାରେ ଆମେ କହିପାରିବୁନି, କିନ୍ତୁ ଆମ ଗ୍ରାମରେ ଫାର୍ମ ନାହିଁ। ଯେଉଁ ପ୍ରକାର 400ରୁ ଉର୍ଦ୍ଧ୍ୱ ବସ୍ତା ଏଠି ପକିଆଯାଇଛି, ସଢ଼ିକି ଯେଉଁ ପ୍ରକାର ଗନ୍ଧ ହେଲାଣି, ଆମେ ଆଉ ଏଠି ରହିପାରୁନୁ ଆଜ୍ଞା। କେମିତି ବଞ୍ଚିବୁ ଏ ଗାଁରେ ଆମେ ରହିବୁ?
କନକ ନ୍ୟୁଜ୍ ମାଧ୍ୟମରେ ଯଦି ଉଚ୍ଚ ଅଧିକାରୀମାନେ ଦେଖୁଥିବେ, ଏହାର ତୁରନ୍ତ ସମାଧାନ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଗୋ ବ୍ଲକ ପାଇକସାହି ଗାଁରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।